ଡିସେମ୍ବର 26 ମୁମ୍ବାଇ ଆତଙ୍କବାଦ ଆକ୍ରମଣ ପରଠାରୁ ସାରା ଦେଶରେ ଉପକୂଳ ସୁରକ୍ଷା ପାଇଁ ପ୍ରତି ଉପକୂଳ ଥାନା ପକ୍ଷରୁ ସାଗର କବଚ ଦିବସ ପାଳିତ ହୋଇଆସୁଛି। ଓଡ଼ିଶା ପୋଲିସ, ନୌସେନା, ତଟରକ୍ଷୀ ବାହିନୀର ମିଳିତ ସହଯୋଗରେ ଉପକୂଳ ଅଞ୍ଚଳ ଏବଂ ନଦୀ ସମୁଦ୍ରରେ ପାଟ୍ରୋଲିଂ ମଧ୍ୟ କରାଯାଉଛି। ଅସ୍ତରଙ୍ଗ ସାମୁଦ୍ରିକ ଥାନା ପକ୍ଷରୁ ନୂଆଗଡ଼ ମାଛଧରା ଜେଟି ସହିତ ଇଣ୍ଟରସେପ୍ଟର ସ୍ପିଡ୍ ବୋଟ୍ ମାଧ୍ୟମରେ ଦେବୀନଦୀ ମୁହାଣ ଅଞ୍ଚଳରେ କଡ଼ାକଡ଼ି ଚେକିଂ ମଧ୍ୟ ଚାଲିଛି। କିଭଳି ରହିଛି ନଦୀରେ ପୋଲିସର ଯାଞ୍ଚ ପ୍ରକ୍ରିୟା, ଏନେଇ ଅଧିକ ସୂଚନା ଦେଉଛନ୍ତି କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ବିଭିନ୍ନ ଉପକୂଳ ଅଞ୍ଚଳରେ ସାଗର କବଚ ନାମରେ ଯେଉଁ ପେଟ୍ରୋଲିଂ ଆରମ୍ଭ କରାଯାଇଛି, ପୋଲିସ ଏବଂ ନୌବାହିନୀର ମିଳିତ ସହଯୋଗରେ ଏହି ପେଟ୍ରୋଲିଂ କରାଯାଇଥାଏ। ଆମ ସହିତ ଯିଏ ସ୍ପିଡି ବୋଟ୍ର ଯିଏ ଅଛନ୍ତି, ମାଷ୍ଟର ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା କହିବେ ଆପଣ, ପୋଲିସ ଏବଂ ଆପଣଙ୍କର ମିଳିତ ସହଯୋଗରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କିଭଳି ଭାବରେ ଏହାକୁ ଆପଣ ପେଟ୍ରୋଲିଂ କରୁଛନ୍ତି?
ଦେଖନ୍ତୁ, ଆମେ ସମୁଦ୍ରର ଯେଉଁ ମୁହାଣ ମୁହଁଟା ଅଛି, ମୁହାଣ ମୁହଁଟାକୁ ଜଗିଛୁ, ପେଟ୍ରୋଲିଂ କରୁଛୁ ସେଠି। ତା ସହିତ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କୁ ଆମର ଯେଉଁ ଭାଇଟାଲ୍ ପଏଣ୍ଟ ଅଛି, ଯେଉଁ ପଏଣ୍ଟରେ ଆମେ ଆଶା କରୁଛୁ କି ବାହାରୁ କିଏ ଆ ଭିତରକୁ ପ୍ରବେଶ କରିବ, ସେ ପଏଣ୍ଟରେ ବି ଆମେ 24x7 duty କରୁଛୁ।
ନିଶ୍ଚିତ ଭାବରେ ମିଳିତ ସହଯୋଗରେ ଯେଉଁ ପେଟ୍ରୋଲିଂ ଚାଲିଛି, ଆମ ସହିତ ଅସ୍ତରଙ୍ଗ ମେରାଇନ୍ ଥାନାର ଯେ ସନ୍ତୋଷ କୁମାର ଜେନା ଅଛନ୍ତି, ଏଏସ୍ଆଇ ସାର୍, ସେ ଆଜି ଏହି ପେଟ୍ରୋଲିଂର ମୁଖ୍ୟ ଲିଡ୍ କରୁଛନ୍ତି। ତାଙ୍କ ସହିତ କଥା ହେବା, କିଭଳି ଭାବରେ ଏହି ପେଟ୍ରୋଲିଂକୁ ସେ କଡ଼ାକଡ଼ି କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ତାଙ୍କର ଫୋର୍ସ ମୁତୟନ ହେଇଛନ୍ତି, କେତେ ଫୋର୍ସ ମୁତୟନ ହେଇଛନ୍ତି। କ'ଣ ଆଜ୍ଞା କହିବେ?
ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ଜେନା। ମୁଁ ନୂଆଗଡ଼ ମେରାଇନ୍ ଥାନାରେ ଅତିରିକ୍ତ ଥାନା ଅଧିକାରୀ ଭାବେ କାର୍ଯ୍ୟ କରୁଅଛି। ଆମର ଏଇଟା ଯେଉଁ ବମ୍ବେ ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଳିତଙ୍କ ସହଯୋଗରେ ଆମର ହେଉଛି ଅଲ୍ ଓଡ଼ିଶାରେ ହେଉଛି ମେରାଇନ୍ ଥାନା ସ୍ଥାପିତ ହୋଇଛି। ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସାଗର କବଚ ଦ୍ୱିତୀୟ ଥର ପାଳନ କରାଯାଉଛି।
ଯେଉଁଭଳି ଭାବରେ ସାଗର କବଚ କାର୍ଯ୍ୟକ୍ରମରେ ଏଇ ଯେଉଁ ସ୍ପିଡି ବୋଟ୍ଟିକୁ ମୁତୟନ କରାଯାଇଛି, ଆମ ସହିତ ମାଷ୍ଟର ରହିଛନ୍ତି। କିଭଳି ଭାବରେ ଏଥିରେ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିଛି ଏବଂ ଅନୁପ୍ରବେଶକାରୀଙ୍କୁ ପ୍ରତିହତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ ସାଗର କବଚ ଯେଉଁଭଳି ଭାବରେ ଚାଲିଛି, କିଭଳି ଭାବରେ ଆପଣଙ୍କ ବୋଟ୍ରେ ସବୁ ସରଞ୍ଜାମ ରହିଛି ତାଙ୍କୁ ଡିଟେକ୍ଟ କରିବା ପାଇଁ?
ଆମର ବୋଟ୍ରେ ବର୍ତ୍ତମାନ VHF ଅଛି, GPS ଅଛି, ତାପରେ ସ୍ପିଡ଼ୋମିଟର ଅଛି, ତାପରେ ବାଇନୋକୁଲାର ଅଛି, ତାପରେ ବିଭିନ୍ନ ପ୍ରକାର ଆମର ରହୁଛି ପେଟ୍ରୋଲିଂ ପାଇଁ ଯେଉଁ ସବୁ ଆମର ଦରକାର ସରଞ୍ଜାମ, ସେସବୁ ମଧ୍ୟ ରହିଛି ଆଉ ଫୋର୍ସ ମଧ୍ୟ ଆ ଦେହରେ ରହିଛନ୍ତି।
ଯେତେ ଦୂର ସମ୍ଭବ କୌଣସି ଅନୁପ୍ରବେଶକାରୀଙ୍କୁ ଭାରତ ମଧ୍ୟରେ ବା ଓଡ଼ିଶାର ସୀମା ମଧ୍ୟକୁ ପ୍ରବେଶ କରାଇ ନ ଦେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଜାରି ରହିଛି। ଅସ୍ତରଙ୍ଗର ଦେବୀ ନଦୀ ମୁହାଣରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।